ଫାଙ୍କା ଗୁଳିଚାଳନା କରି ସୁନା ରୁପା ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ, ପୋଲିସର ତନାଘନା। କଟକ ସଦର କମିଶନରେଟ୍ କନ୍ଦରପୁର ଥାନା ଅନ୍ତର୍ଗତ ମତଗଜପୁର ରେଲୱେ ଷ୍ଟେସନ ନିକଟ ତାଳଦଣ୍ଡା କେନାଲବନ୍ଧ ରାସ୍ତାରେ ଆଜି ବୁଧବାର ପୂର୍ବାହ୍ନରେ ଦୁର୍ବୃତ୍ତମାନେ ଫାଙ୍କା ଗୁଳିଚାଳନା କରି ଜନୈକ ବଣିକଙ୍କଠାରୁ ସୁନା ରୁପା ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ପ୍ରକାଶ ଯେ, ଉକ୍ତ ଥାନା ଅନ୍ତର୍ଗତ ହାଟସାହିର ଅଲେଖ ପାତ୍ରଙ୍କ ପୁଅ ବିକି ଓରଫ ବିକାଶ ପାତ୍ର ସବୁଦିନ ଭଳି ଗାଁ ଗହଳିରେ ସୁନା ରୁପା ବେପାର କରିବାକୁ କଟକ ଅଭିମୁଖେ ଯାଉଥିଲେ। ଏତିକିବେଳେ ପଛରୁ ତାଙ୍କୁ ମୋଟର ସାଇକେଲ ଯୋଗେ ପିଛା କରି ରେଳ ଷ୍ଟେସନ ନିକଟରେ 3 ରାଉଣ୍ଡ ଫାଙ୍କା ଗୁଳିଚାଳନା ସହ ଭୟଭୀତ କରି ଦୁର୍ବୃତ୍ତମାନେ ତାଙ୍କଠାରୁ 3ଟି ସୁନା ଚେନ୍, ରୂପା ଅଳଙ୍କାର ଓ 25,000 ଟଙ୍କା ଛଡ଼ାଇ ନେଇ କଟକ ପଟକୁ ଦ୍ରୁତଗତିରେ ପଳାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଥିବା ଜଣାପଡ଼ିଛି। 6 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି 3 ରାଉଣ୍ଡ ଫାଙ୍କା ଗୁଳି ଚଳାଇ ଲୁଟ୍ କରିଥିବା ବେଳେ ପୋଲିସ ଘଟଣାସ୍ଥଳରୁ ଗୋଟିଏ ଖୋକା ଜବତ କରିଛି। କିଛି ବର୍ଷ ପୂର୍ବେ ଏହି ରାସ୍ତା ରାହାଜାନୀ ରାସ୍ତା ଭାବେ ପରିଗଣିତ ହେଉଥିବା ବେଳେ ଏବେ ତାହା ବନ୍ଦ ରହିଥିଲା। ଆଗକୁ ପାର୍ବଣ ଋତୁକୁ ଆଖି ଆଗରେ ରଖି ଏଭଳି ଜନଗହଳିପୂର୍ଣ୍ଣ ରାସ୍ତାରେ ଦୁର୍ବୃତ୍ତଙ୍କ କଟକ କମିଶନରେଟ୍ ପୋଲିସ ଖୋଲା ଚ୍ୟାଲେଞ୍ଜ ବୋଲି କୁହାଯାଉଛି।
ସବୁ ଥିଲା ବ୍ୟାଗରେ?
ସୁନା ଥିଲା, ରୂପା ଥିଲା, ପଇସା ଥିଲା।
କେମିତି କ'ଣ ହଠାତ୍ ହେଲା? କେତେ ଜଣ ଆସିଲେ? କେମିତି ଘେରିଗଲେ?
ସିଏ ଆସିଲେ, 6 ଜଣ ଭଳିଆ ଥିଲେ। ପଛରୁ ଗୋଟେ ଗୋଇଠା ମାରିଲେ, ମୁଁ ଗାଡ଼ି ହାଉଲେ ହେଇକି ପଡ଼ିଗଲି। ଜଷ୍ଟ ଟିକେ ମୁଁ ଶୋଇପଡ଼ିଥିଲି। ତାପରେ କହିଲେ ଆଉ ଚାବି, ଡିକି ଖୋଲ, ଡିକି ଖୋଲ, ଡିକି ଖୋଲ ଯେମିତି କହିଲେ, 6 ଜଣ ଥିଲେ। ମୁଁ ତାପରେ ଡିକି ଗାଡ଼ି ପାଖରେ ଯେହେତୁ ଥିଲି, ମୁଁ ଚାବିଟା ନେଇକି ପଳେଇ ଆଇଲି କିଛି ବାଟ। ଆଇଲା ପରେ ସିଏ ତାଙ୍କର ଚାରି ଜଣ ଭଳିଆ ଡିକି ତାଡ଼ିଲେ। ଆଉ ତାପରେ ମୁଁ କିଛି ବାଟରୁ ଟେକା ଦୁଇ ତିନିଟା ମାଇଲି ପାଖକୁ ଯେମିତି ଯାଇକି, ମୁଁ କହିଲି ଯେଉଁ ଏତେ ଟଙ୍କାର ଜିନିଷ ତା ଭିତରେ ଅଛି ନା, ମୁଁ ପାଖକୁ ଯିବାକୁ ଯାଇ ପାଖକୁ ଟେକା ଦୁଇଟା ମାଇଲି, ତାଙ୍କ ଗୋଡ଼ ଜଣେ ବାଜିଛି। ତାପରେ ସେ କହିଲା ମାଗେ ବନ୍ଧୁକରେ ଫାୟାରିଂ କର। ସେ ଫାୟାରିଂ କରି ତିନିଟା ଖଣ୍ଡେ ମାଇଲା। ତାପରେ ମୁଁ ଟିକେ ଯେ ଫାୟାରିଂ କଲାଠୁ ମୁଁ ପଛକୁ ପଳେଇଲି, ଆଉ ଗଲିନି ଆଗକୁ। ସେ ତାପରେ ଖୋଲିକି ନେଇ ଚାଲିଗଲେ।
ଆଚ୍ଛା, ତାପରେ ଆଖପାଖରେ କେହି ନଥିଲେ ସେଇ ସମୟରେ? କାହାକୁ ଡାକି ପାରିଲେ?
ସେ ଥିଲେ ଦୁଇ ଜଣ ଖଣ୍ଡେ, ସେ ଫାୟାରିଂ ଶୁଣି ପଳେଇଲେ।
ପଳେଇଲେ। ସମସ୍ତେ କ'ଣ ପିନ୍ଧିଥିଲେ, କ'ଣ ସବୁ?
ପ୍ୟାଣ୍ଟ ସାର୍ଟ, ହେଲମେଟ୍ ପିନ୍ଧିଥାନ୍ତି।
ସମସ୍ତେ ହେଲମେଟ୍ ପିନ୍ଧିଥିଲେ? ଆଚ୍ଛା, ଆଉ କେତେ ବୟସର ପିଲା ପ୍ରାୟ ହେବେ ସେମାନେ ସବୁ?
ସେ ସବୁ 30 ଭିତରେ ସବୁ ଏବେ ସବୁ ଟୋକାଳିଆ ସବୁ ଜଣ।
ତାଙ୍କ କଥାବାର୍ତ୍ତାରୁ କାହାକୁ ଗୋଟେ ଜାଣିପାରିଲେନି ଯେ ଆଖପାଖରେ ମୋ ଆଗରୁ ଚିହ୍ନିଛି?
ନା, ମୁଁ ଟୋଟାଲ୍ ଦେଖିନି ତାଙ୍କୁ।
ସାହୁ। ମୋର ଆପଣଙ୍କର ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ପ୍ରଥମ ମୋ ନାଁ ହେଉଛି ଶ୍ରୀନିବାସ ସାହୁ, ଘର ହେଉଛି ହାଟସାହି। ଆଉ ଯେଉଁ ସାନ ଭାଇର ମୋର ଚୋରି ହେଇଛି, ଆମର ସେଠି ସମସ୍ତେ ବିଜନେସ୍ ବାଲା। ଏମିତି ବାରମ୍ବାର 5-7 ଥର ହେଲାଣି, କାହାର ସିଏ ନେଇପାରିନାହାନ୍ତି। ସମସ୍ତଙ୍କୁ ଆଟାକ୍ କରିଛନ୍ତି, ମରାମରି କରିଛନ୍ତି, ସେମାନେ ତାଙ୍କ ସହିତ ଫାଇଟ୍ କରି ଖସିଛନ୍ତି। ଏ ସାନ ଭାଇ ମୋର ଏକୁଟିଆ ଥିଲା, ସେ ତାକୁ 4 ରାଉଣ୍ଡ ଗୁଳି ଫାଇରିଂ କରିକି ତା ଜିନିଷ ଛଡ଼େଇ ନେଇଛନ୍ତି। ଜିନିଷର ମୂଲ୍ୟ 4-5 ଲକ୍ଷ ଟଙ୍କା ହେବ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମିଡ଼ିଆ ଭାଇମାନଙ୍କୁ ଏତିକି ମୋର ଅନୁରୋଧ, କେମିତି ଆମେ ସେଥିରୁ ସୁରକ୍ଷିତ ରହିବୁ, ଆମ ବେପାରୀ ଭାଇମାନେ କେମିତି ସୁରକ୍ଷିତ ରହିବ। ଆମ ଜୀବନ ପ୍ରତି ସବୁବେଳେ ବିପଦ ରହୁଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କେମିତି ଆପଣ ଆମକୁ ନ୍ୟାୟ ଦେବେ।
ସବୁବେଳେ ସକାଳୁ ଯାଏ। ଆଜି ସେମିତି 10:30, 11ଟା ଭିତରେ ଘରୁ ବାହାରିଗଲା। ମୁଁ ବନ୍ଧ ଉପରେ ଥିଲି, ମୋତେ ପାସ୍ କରି ଆସିଲା। ଆସିବା ଭିତରେ ଆମର ଦୋବନ୍ଦି କ୍ରସ୍ କରିଛି, ଟ୍ରେନ୍ ଲାଇନ୍ ଗେଟ୍ କ୍ରସ୍ କରିଛି, ତାକୁ ପଛରୁ ଚାରିଟା ବାଇକ୍ରେ 8 ଜଣ ତାକୁ ଟାର୍ଗେଟ୍ କରୁଛନ୍ତି। କରିବା ଭିତରେ ଯେମିତି ଟୋଲ୍ ଗେଟ୍ଟା ପାସ୍ କରିଛି, ତା ପଛରୁ ଧାଇଁକିନା ପଲସର ଗାଡ଼ି, ଆପାଚି ଗାଡ଼ି, ସ୍କୁଟି ଗାଡ଼ି, ଚାରିଟା ଗାଡ଼ି ତାକୁ ପଛୁଆ ଗୋଟେ ଗୋଇଠା ମାରିଛନ୍ତି। ମାରିବା ଭିତରେ ତାକୁ ସେ ସେଇଠୁ ପଡ଼ିଯାଇଛି, ରୋଡ଼ ସାଇଡ଼୍ରେ ପଡ଼ିଗଲା। ପଡ଼ିଗଲା ପରେ ତାକୁ କହିଲେ, ଗାଳି କରି କହିଲେ ଯେ ଚାବି ଦେ, ଡିଗି ଖୋଲ। ଆଉ ଗାଳି ଗୁଲଜ କରି ତାକୁ ବାଡ଼େଇଛନ୍ତି, ଚାବି ଦେ, ଡିଗି ଖୋଲ। ସିଏ ଯେମିତି ନ ଖୋଲିଛି, ତାକୁ ଫଲ୍ସ ଫାୟାରିଂ ବି ଦୁଇଟା କରିଛନ୍ତି, ଯାହାକି ଯେ ସେଇଠି ଗୁଳି ସବୁ ତଳେ ପଡ଼ିଛି, ଖୋଖା ଗୁରା ପଡ଼ିଛି ସବୁ ଯାକ। ସେ ଏମିତି ନ ଖୋଲିଛି, ସେଇଠୁ ତାକୁ ବାଡ଼େଇଛନ୍ତି। ସେ ଚାବି ନେଇକି ଦୌଡ଼ିବା ଭିତରେ
ଗ୍ରାମ ମତଜପୁର। ସେ ଯେଉଁ ପିଲାଟୁ ହେଲା, ସିଏ ଗୋଟେ ସାନ ଭାଇ ଆମର। ଇଏ ଏମିତି ବାରମ୍ବାର ଏଇ ସେ ରାସ୍ତା ଉପରେ ନିଛାଟିଆ ଜାଗା ଦେଖିକିନା ବାରମ୍ବାର ଏମିତି ଆଟେମ୍ପ କରୁଛନ୍ତି ଡକାୟତମାନେ। ଡକାୟତମାନେ ଏମିତି ହେଇଗଲାଣି ଲଗାତାର ଏଇ 3 ମାସ, ମାନେ ଲାଷ୍ଟ 3 ମନ୍ଥ ଭିତରେ 4 ଥର ଆଟେମ୍ପ କଲେଣି। ଏଇଟା ଦିନ ଦ୍ୱିପହରେ ଏଭଳିଆ ହେଉଛି, ଆମେ କାହା ଉପରେ ଭରସା କରିବୁ?
ପୋଲିସ ପ୍ରଶାସନ ଯାଉଛନ୍ତି, ପେଟ୍ରୋଲିଂ କରୁଛନ୍ତି। ଯେଉଁ 2 ଘଣ୍ଟା ସନ୍ଧ୍ୟାବେଳେ ରହୁଛନ୍ତି ସେତିକିବେଳେ, ଅଲଗା ଟାଇମ୍ ମାନେ ଆମେ ପୁରା ଆମେ ଅସୁବିଧାରେ ରହୁଛୁ। ପିଲାମାନେ ସବୁବେଳେ ସେ ପୁରା ବ୍ୟବସାୟୀ ମାନେ ଆମ ଗାଁର ପାଖାପାଖି 50%, 60% ଲୋକ ସବୁ ବ୍ୟବସାୟୀ। ଆଉ ଏଇ ସୁନା ରୂପା ବେପାରୀ ବି ବହୁତ ଅଛନ୍ତି, ଯେଉଁମାନେ ଡେଲି ସକାଳୁ ଉଠିଲେ ସେ ଗାଡ଼ି ନେଇକିନା ଯାଉଛନ୍ତି, ପଇସା ପତ୍ର ନେଇକିନା ଯାଉଛନ୍ତି।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।